Hello friends, Panda Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ବିଷୟ ଜାଣିବା। ଆମେମାନେ ସବୁ ଅକ୍ଷର ଲେଖୁଛନ୍ତି ଇଂରାଜୀ, ଓଡ଼ିଆ, ପାର୍ସୀ, ସଂସ୍କୃତ, ବିଭିନ୍ନ ଭାଷାରେ, ଗ୍ରୀକ୍, ସ୍ପେନୀୟ, ଫ୍ରେଞ୍ଚ, ହିନ୍ଦୀ, ଆରବୀ ଭାଷାରେ ଯେଉଁ ଆମେ ସବୁ ଅକ୍ଷର ଲେଖୁଛନ୍ତି, ଯେଉଁ ବର୍ଣ୍ଣ, ତାହା କେଉଁ ଭାଷାରେ କେତୋଟି ଅଛି ତାହା ଆମେ ଜାଣିନେବା। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଜାଣିବା ବିଭିନ୍ନ ଭାଷାର ଅକ୍ଷର ସଂଖ୍ୟା। ପ୍ରଥମେ ଆମେ ଜାଣିନେବା ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ଅକ୍ଷର ଅଛି 50ଟି। ଆମର 49 ବି କେହି କେହି କୁହନ୍ତି, କିନ୍ତୁ 50ଟି। ଇଂରାଜୀ ଭାଷାରେ ଅଛି 26ଟି। ସଂସ୍କୃତ ଭାଷାରେ ଅଛି 49, 49ଟି। ଜର୍ମାନୀ ଭାଷାରେ ଅଛି 25ଟି। ରୁଷୀୟ ଭାଷାରେ ଅଛି 37, 37ଟି। ତୁରସ୍କ ଭାଷାରେ ଅଛି 28ଟି। ପାର୍ସୀ 31ଟି ଅକ୍ଷର ଏବଂ ଡଚ୍ 26ଟି ଅକ୍ଷର, ଇଂରାଜୀ ଆଉ ଡଚ୍ର ସମାନ ଅକ୍ଷର ବିଶିଷ୍ଟ। ଏବଂ ଗ୍ରୀକରେ 24ଟି ଅକ୍ଷର ଅଛି। ସ୍ପେନିଆରେ 27ଟି ଅକ୍ଷର ଅଛି। ଫ୍ରେଞ୍ଚରେ 25ଟି ଅକ୍ଷର ଅଛି। ହିନ୍ଦୀ 49 ବା 49ଟି ଅକ୍ଷର ଅଛି। ଆମର ସଂସ୍କୃତ, ହିନ୍ଦୀ, ଓଡ଼ିଆ ପାଖାପାଖି ସମାନ ଆସୁଛି। ସେଇଭଳି ଆରବୀ ଭାଷାରେ 28ଟି ଅକ୍ଷର ଅଛି, ଯାହାଦ୍ୱାରା କି ତୁରସ୍କ, ଆରବୀ ପ୍ରାୟ ସମାନ, 28 28। ତେଣୁ ଏଇ ଅକ୍ଷର ଆମେ ଇଂରାଜୀ ଜାଣିଛନ୍ତି, ଓଡ଼ିଆ ଅକ୍ଷର ଜାଣିଛନ୍ତି, ତଥାପି ବିଭିନ୍ନ ଭାଷାର ଅକ୍ଷରକୁ ଆମେ ଜାଣିଲେ ଏହାକୁ ମନେ ରଖିବା, ଆମେ କହିପାରିବା, ଆମର ଜ୍ଞାନ ବର୍ଦ୍ଧନ ହୋଇପାରିବ, ଜ୍ଞାନ ବଢ଼ିପାରିବ। ଏସବୁ ଜାଣିଲେ ଭଲ। ଏମିତି ଅନେକ କଥା ତୁମର ପରୀକ୍ଷାରେ ବି ପଡ଼ିପାରେ, ତୁମେ ଶିଖିଥିଲେ ତା କହିପାରିବ। କୁନାକୁନି ପିଲାମାନଙ୍କ ମଧ୍ୟ ଇଏ ଜାଣିବା ନିହାତି ଦରକାର, ଆମମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ଧନ୍ୟବାଦ। ଆଜି ଏଇଠୁ ରଖିବା। ଏହିପରି ଅନେକ ବିଷୟ ଆମେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆସନ୍ତୁ, ପଣ୍ଡା କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ welcome କରୁଛି, ସ୍ୱାଗତ କରୁଛି। ଧନ୍ୟବାଦ।